ଗଣମାଧ୍ୟମରେ ଖବର ପ୍ରକାଶନ ପରେ ଗୁରୁ ସାଉଲିଙ୍ଗୀ ପଢ଼ିଆଳିଙ୍କୁ ମିଳିଲା ରାସନକାର୍ଡ। ଆଜି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଯୋଗାଣ ବିଭାଗ ତରଫରୁ ଅଲିଉଡ୍, ବଲିଉଡ୍, ଜଲିଉଡ୍ ଜଗତର ଜଣେ ଜଣାଶୁଣା କୋରିଓଗ୍ରାଫର ଗୁରୁ ସାଉଲିଙ୍ଗୀ ପଢ଼ିଆଳିଙ୍କୁ ରାସନକାର୍ଡ ସହିତ ମିଲ୍ ଯୋଜନା ମାଧ୍ୟମରେ ରାସନ ସାମଗ୍ରୀ 1000 ଟଙ୍କା ବ୍ଲକ ଯୋଗାଣ ଅଧିକାରୀ ଶରତ ଚନ୍ଦ୍ର ବେହେରା, ଜିପିଓ ଅଶୋକ କୁମାର ଜେନା ପ୍ରଦାନ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗୁରୁ ସାଉଲିଙ୍ଗୀ ପଢ଼ିଆଳି ଜଣେ କୋରିଓଗ୍ରାଫର ହୋଇଥିବା ବେଳେ କରୋନା ପାଇଁ ଲକଡାଉନ୍ ଓ ସଟ୍ଡାଉନ୍ ଚାଲିଥିବା ଯୋଗୁଁ ଫିଲ୍ମ ଜଗତ ବନ୍ଦ ଅଛି। ଫଳରେ ସେ ନିଜର ପରିବାର ପ୍ରତିପୋଷଣ ପାଇଁ ଚା ବିକୁଥିବା ନେଇ ଗତ କିଛି ଦିନ ତଳେ ବହୁ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ବ୍ଲକ ପ୍ରଶାସନ ତରଫରୁ ତାଙ୍କୁ ରାସନକାର୍ଡ ସହିତ ଅନ୍ୟାନ୍ୟ ସହଯୋଗ ପ୍ରଦାନ କରିଥିବା ହେତୁ ଗୁରୁ ଯୋଗାଣ ଅଧିକାରୀ ଶ୍ରୀ ବେହେରା ଓ ଜିପିଓ ଶ୍ରୀ ଜେନାଙ୍କୁ ଧନ୍ୟବାଦ ପ୍ରଦାନ କରିଛନ୍ତି।
ଆଚ୍ଛା, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଗୁରୁ ସାଉଲିଂ।
କୁହ।
ଆଉ ଥରେ କହିଦିଅ।
ଗୁରୁ ସାଉଲିନ ବିଷୟରେ କ'ଣ କହିବେ?
ଗୁରୁ ସାଉଲିଂ ଜଣେ ବ୍ୟକ୍ତି, ଏହି ଗାଁର, ନୂଆ ଗାଁ ତା ଘର, ବୁରୁଝରି ପଞ୍ଚାୟତର। ଏବଂ ଆମେ ୟୁଜୁଆଲି ମୋର ବ୍ଲକ ଜିପିଓଙ୍କର ସବୁବେଳେ ଆସୁ ଏ ଏରିଆରେ ଏନଫୋର୍ସମେଣ୍ଟ କରିବା ପାଇଁକା। ପ୍ରଥମେ ଯେତେବେଳେ ଦେଖିଲୁ ଗୋଟେ ଚାହା ଦୋକାନ ଖୋଲିଛି, ଯେଉଁଟାକି ନିୟମ ବିରୁଦ୍ଧ, ସେ ସମୟରେ ଆସିକିରି ଆମେ ଦୁଇ ଜଣ ଯାକ ପଚାରିଲୁ ଯେ ଆଉ ତମେ କାହା ନିର୍ଦ୍ଦେଶରେ ଚାହା ବର୍ତ୍ତମାନ ବିକ୍ରି କରୁଛ? ସେ ହଠାତ୍ କାନ୍ଦିଲା ଭଳି ହେଇକିରି କହିଲେ, ସାର୍ ଦେଖନ୍ତୁ, ମୋର ଉଦ୍ଦେଶ୍ୟ ନୁହେଁ ଚାହା ଦୋକାନ ଖୋଲିବା, କିନ୍ତୁ ମୁଁ ଯେହେତୁ ଜୀବିକା ହରେଇଛି, ତେଣୁ କିଛି ସଂସ୍ଥା କରିକି ବଞ୍ଚିବା ପାଇଁ ଚାହୁଁଛି। ତେଣୁ ଏହାପରେ ଆମେ ତାକୁ ଗାଇଡ଼ କରିଥିଲୁ ଯେ ତୁମେ ଏ ପ୍ରକାର କର, ଯେଉଁଠିକି ଲୋକମାନଙ୍କର ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେବ ଏବଂ ସେମାନେ ସବୁବେଳେ ମାସ୍କ ବ୍ୟବହାର କରିବେ। ତା ଦ୍ୱାରା ସେ ପିଲାଟି ଆମ କଥା ମାନିଥିଲା ଏବଂ କହିଲା, ସାର୍ ଆପଣ କାଲିଠାରୁ ଦେଖିବେ, ଆପଣ ଯାହା ଯାହା କହୁଛନ୍ତି ସେଇଟା ଆମେ ୱାର୍କଆଉଟ୍ କରିଥିବୁ। ଏବଂ ଆମେ ତା ଆସନ୍ତାକାଲି ଆସିକି ଦେଖିବା, ଆସନ୍ତାକାଲି ତା ମାନେ 15 ଦିନ ତଳର କଥା ମୁଁ କହୁଛି, ଆସିକିରି ପହଞ୍ଚିଲା ବେଳକୁ ଗୁରୁ ତାର ଏ ବାଉଁଶ ମଧ୍ୟ ପୋତିଛି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରୁଛି। ଯେଉଁ ଲୋକମାନେ ଆସୁଛନ୍ତି, ମାସ୍କ ପିନ୍ଧିଲେ ହିଁ ସେ ସେମାନଙ୍କୁ ତାର ଚାହାଟା ଦେଉଛି। ଏହି ପ୍ରକାର ଭିତରେ ମୁଁ ତାର ଅନ୍ୟ ଜିନିଷ ବୁଝିବା ପାଇଁ ଚେଷ୍ଟା କରିଥିଲି।
ଗଞ୍ଜାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ତା ଘରକୁ ମଧ୍ୟ ଯାଇଥିଲି, ଗୁରୁ ଘରକୁ।